ଓଡ଼ିଶା ସରକାର ବିକାଶ ବୋଲି ଡିଣ୍ଡିମ ପିଟୁଥିବା ବେଳେ ଆଜି ପର୍ଯ୍ୟନ୍ତ ଗାଁର ଲୋକେ ମୌଳିକ ସୁବିଧାରୁ ବଞ୍ଚିତ। ଦୁର୍ଗମ ଅଞ୍ଚଳର ଲୋକଙ୍କ ସରଳତା ଦେଖି ପ୍ରଶାସନ ହୁଅନ୍ତୁ କି ରାଜନେତା ହୁଅନ୍ତୁ, ମିଠା ମିଠା କଥା କହି ମିଥ୍ୟା ପ୍ରତିଶ୍ରୁତି ଦେଇ ଧୂଆଁ ବୁଲେଇ ଗାଁରେ କୌଣସି ସୁବିଧା କରୁନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। କଳାହାଣ୍ଡି ଜିଲ୍ଲା ଥୁଆମୂଳରାମପୁର ବ୍ଲକ ଆଦିବାସୀ ଅଧ୍ୟୁଷିତ ବନ ପାହାଡ଼ ଘେରା କାଣିଗୁମା ପଞ୍ଚାୟତ ପଲାଡୁମେର ଗ୍ରାମବାସୀ ପାନୀୟ ଜଳ ପାଇଁ ହନ୍ତସନ୍ତ। ଏହି ଗ୍ରାମରେ 28 ପରିବାର ଥିବାବେଳେ ଗାଁକୁ ଦୀର୍ଘ 40ରୁ 50 ବର୍ଷ ହେଲା ପରେ ମଧ୍ୟ ରାସ୍ତା ହେଉ କି ବିଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା ଏଯାଏ କରାଯାଇ ନାହିଁ। ଏଥିରେ ବସୁଧା ବୋଲି ଏକ ସୂଚନା ଫଳକ ଟାଙ୍ଗିବା ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ହେଲେ ତାହା ବାସ୍ତବରେ କେବଳ ଝରଣା ନଦୀର ବିଶୁଦ୍ଧ ପାଣିକୁ ବ୍ୟବହାର କରି ଗ୍ରାମର ଅନେକ ଲୋକ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ଏହି ଅସୁବିଧାକୁ ନେଇ ବାରମ୍ବାର ଗ୍ରାମବାସୀ ଅନେକ ବ୍ଲକ ପ୍ରଶାସନଠାରୁ ରାଜନେତାଙ୍କୁ ଅଭିଯୋଗ କଲେ ମଧ୍ୟ ପ୍ରଶାସନ କର୍ଣ୍ଣପାତ କରୁନାହାନ୍ତି। ତେଣୁ ଯଥାଶୀଘ୍ର ବିଶୁଦ୍ଧ ପାନୀୟ ଜଳ ପାଇଁ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଥୁଆମୂଳରାମପୁର ବ୍ଲକରୁ ମୁକୁନ୍ଦ ନାୟକଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ମୋର ନାଁ ହচ্ছে ଖାରମ ମାଝୀ।
କେନ୍ ଗାଁ?
ପଲାଡୁମି।
ଆଚ୍ଛା, ଆପଣ କାଣା ଅଛନ୍?
ନାୟକ ସରପଞ୍ଚ ଅଛି।
ହଁ, କେନ୍ ପଞ୍ଚାୟତର?
କାଣିଗୁମା।
ହଁ, ଆଚ୍ଛା, ଏଇ ଆପଣଙ୍କର ଏଇ ଫୁଲଡୁମେର ଗାଁରେ ଯେନ୍ ପାଣି ସମସ୍ୟା ଯେନ୍ ଦେଖା ଦେଇଛେ, ଏ ପାଣି ସମସ୍ୟାକେ ନେଇକରି କାଣା କହିବେ ଆପଣ?
ଆଜ୍ଞା, କେନ୍ ଯେତେ ନେତା ମାନକେ କହିଲେ ବି ଆଜି ହେବା, ହଁ ହଁ ବୋଲି ଆଜ୍ଞା ସେମାନେ କଥା ମାନବାର ନାହିଁ। ଆର୍ ଆମେ ଗାଣ୍ଟି ପାହାଡ଼ ଚଢ଼ି ପିଲାଟୁକୁ କେତେ ହଇରାଣ ହଉଛନ୍ ପାଣି ଲାଗି। କିଏ ଗୋଟେ ଆସବା ପାଣି ମାଗବା, ପାଣି ଦେବାର୍ ଲାଗି ଲୋକେ ପାଣି ଥିଲେ ଗୋଟେ ଲୋକେ ଦି ହେବା। ସେ ପାଣି କେନେ କେପଡ଼ା ଜଣ ପାଣି ଆନିକରି ପିଉଛୁ, ଗନ୍ଧିଆ ପାଣି କେନ ସେ ପୋଡ଼ ମନ ଜପେ ହେଲା ପାଣି, ହେଟା ପିଲାମାନକେ ରୋଗ ହଉଛେ, ବେମାର ହଉଛେ।
ହୁଁ ହୁଁ
ଆର୍ ପାଖେ ହସ୍ପିଟାଲ ଅଛେ ବୋଲିକରି କାଣିକ ମାନେ ଯାଉଛୁ। ଆମର ଗାଁନେ କି ନାଇଁ ରାସ୍ତା ବି ଠିକ୍ ନାଇଁ, ଗାଡ଼ି ମଟର ଆସବାକେ ବି।
ଆଚ୍ଛା, ଏଇ ପାଣି ଏଟା କେତେ ପରିବାର ଲୋକ ଏଥିରେ ପାଣି ବ୍ୟବହାର କରୁଛ?
ଏଠି ସବୁ ଗାଁ ଯାକ ଲୋକ ଆଜ୍ଞା, ପିଲେଇ ଜିଲେଇ ସବୁ ନା ଗାଁ ଯାକ ଯେତିକି ଅଛନ୍ ସେତିକି ସବୁ ଏଇ ପାଣି ୟୁଜ୍ କରୁଛନ୍।
ଏ ପାଣି ପିଇବା ଦ୍ୱାରା କାଣା ଅସୁବିଧା ହଉଛେ?
ଏଇ ପାଣି ନାଇଁ କେତେ କାଛୁ କୁଣ୍ଡିଆ ହଉଛେ, ଝାଡ଼ା ବାନ୍ତି ହଉଛେ, କେତେ ରୋଗ ମାନେ ହଉଛନ୍।
ହୁଁ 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 ହେଲେ ତମେ ଯେନ୍ ଏ ପାଣି ସମସ୍ୟାକେ ନେଇକରି ଅଫିସର କେ ଜଣେଇଛ, ନେତାକେ ଜଣେଇଛ?
ଆଜ୍ଞା, କହିଲି ନା।
ଗାଁ ବାଲେ ଜଣେଇଛନ୍?
ସେମାନକେ ହଁ ହଁ ହେବା ହେବା ବୋଲୁଛନ୍, ବାକି ଅନ୍ୟ ଗାଁ ନେ ଦି ଦଉଛନ୍, ହେଲା ଆମର ଗାଁନେ ନାଇଁ ଦେବା।
ହୁଁ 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 କେତେ ଘର ଅଛି ଗାଁରେ?
ଆମର ଗାଁନେ 29, 28 ଘର।
ହଁ, ଏବେ କାଣା ଚାହୁଁଛ ତମେ?
ଏବେ କାଣ ନାଇଁ ଆଜ୍ଞା, ଆମକେ ପାଣି ଆକା ବହୁତ ଅସୁବିଧା, ପାଣି ଟିକେ ଆମକେ ଦରକାର ବୋଲୁଛୁ।
ମୋର ନାଁ ହେଉଛି ଅନିତା ମାଝୀ, ମୋର ଗାଁ ହେଉଛି ପଲାଡୁମେର।
ହୁଁ ହୁଁ ତମର ଗାଁରେ କାଣା ସମସ୍ୟା
ଆମର ଗାଁରେ ଆମ ଘରେ ଅସୁବିଧା ହେଉଛି ପାଣି ଆକା। ପାଣି ନାଇଁ ଥିବା ଯୋଗୁରୁ ସେ ଅବସ୍ଥା ପାଣି ଆକା ପିଉଛୁ ନା। ସେ ପାଣି ପିଇ କରି ଆମର ପିଲା ଛୁଆ ମାନେ ରୋଗ ବାନ୍ତି ଯାଉଛନ୍ ଆର୍ ଆମେ ବି ସେଠି ରୋଗରେ ପୀଡ଼ିତ ହଉଛୁ।
ହୁଁ ହୁଁ ହୁଁ
ସେ ନେତା ମନ୍ତ୍ରୀ ମାନେ ଆସୁଛନ୍ ଭୋଟ ଇଲେକ୍ସନ୍ ପାଇଁ, ସେମାନେ ତମର ଗାଁ କାହାଟା ଅସୁବିଧା ହଉଛେ ବୋଲେ, ନାଇଁ ଆମର ଗାଁ ଏଇଟା ସେଟା ନାଇଁ ବୋଇଲେ ସେମାନେ କହୁଛନ୍ ହଁ ଆମେ ରିପୋର୍ଟ ଦେଇଦେବୁ, ସେ ତମର ଗାଁର ସବୁ ସୁବିଧା ହେବା ବୋଲୁଛନ୍। ତାପରେ ସେମାନେ କିଛି ସୁବିଧା କରିଦେବା ନା ସେମାନକେ ଆମେ ଭୋଟ ଦେଲେ ବୋଲେ।
ହୁଁ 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 ଆଚ୍ଛା, ଏ ପାଣି କେତେ ପରିବାର ଲୋକ ବ୍ୟବହାର କରୁଛ?
ଆମେ 27 ଘର, 27 ଘର ଲୋକ ଆମେ ସେ ପାଣି ବ୍ୟବହାର କରୁଛୁ।
ହୁଁ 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 ଆଚ୍ଛା, ହେଲେ ତମର ଗାଁରେ ନଳକୂପ ନାହିଁ?
ନଳକୂପ ନାହିଁ କି ରିଙ୍ଗ ଛୁଆ ବି ନାହିଁ କି କିଛି ବି ନାହିଁ। ସେ ନେତାମାନକେ କହିଲେ ଆମର ଗାଁ ପାତାଳ ବୋରିଂ ଗୋଟେ ଖୋଳି ଦିଅ ବୋଲେ ସେମାନେ କରିଦେବା ନାହିଁ। ଆମର ଗାଁ ଆସିଲା ନଳକୁଆଁକେ ଅଲଗା ଗାଁରେ ନେଇକରି ସେମାନେ ଖୋଳି ଦଉଛନ୍।
ହୁଁ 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 ହୁଁ
ଆରି ଏନ୍ତା ଲୋକମାନେ ବି ଆସିକରି ମିଟିଂ କରୁଛନ୍, ତମର ଗାଁରେ ସବୁ
ରାସ୍ତା ଦେବୁ, ପାଣି ଦେବୁ ବୋଲି ସବୁ କହୁଛନ୍।
ତମର ଗାଁରେ ତମର ଗାଁ ରିପୋର୍ଟ ଆସିଛେ ରାସ୍ତା, ତାପରେ ନଳକୁଆଁ ଖୋଲି ଦେବା ବୋଲି ରିପୋର୍ଟ ଆସିଛେ ବୋଲୁଛନ୍।
ମିଟିଂ ସରିଲା ଉତାରେ
ତାପରେ ହଁ କେବେ ହେବା ବୋଲିକିନା ସେମାନେ ଆର୍ ମିଟିଂ କରୁଛନ୍, ଆର୍ ନାଇଁ ନା ସେମାନେ ନାଇଁ ଆସିବାର ନା।
ହୁଁ ହୁଁ ହୁଁ
ନାଇଁ ଭଲ ନାଇଁ ଲାଗବାର, ସେଥିଲାଗି କେ ମାନେ ଆସିଲେ ବି ପାଣି ଟିକେ ଦିଅ ବୋଲି ସାର୍ ମାନେ କହିଲେ ବୋଲେ ସେ ପାଣି ଦେବାକେ ଆମକେ ଲାଜ ଲାଗୁଛେ।
ଆର୍ କାଁ କରବା ଆଜ୍ଞା, ପାଣି ନାଇଁ ପିଇଲେ ତ ପାଣି ବି ପିଇବାକୁ
ସେ ପାଣି ଅବସ୍ଥା ପାଣି ସେ ଆମେ ସିନା ପିଇ ଦେଉଛୁ ଡଙ୍ଗରଲିଆ ଲୋକ ବୋଲିକିନା, ପତର କୁଆଁ ପାଣି କି ସେତି ଯେ ଯେନ୍ କୌଣସି ଅବସ୍ଥା ହେଇଥିଲେ ବି ତ ଆମେ ପିଉଛୁ ନା। ସେ ପାଣି ପିଇ କରାକା ଆମେ ଜୀବନ ଯାପନ ବଞ୍ଚୁଛୁ।
ଆଚ୍ଛା, ବର୍ଷା ବେଳେ କେମିତି କରୁଛ?
ବର୍ଷା ବେଲେ ବି ସେ ଗନ୍ଦାର ପାଣି ନେଇକିନା ଆମେ ରୋଷେଇ କିନା ଖାଉଛୁ। ସେ ରୋଷେଇ କରି ଖାଇଲା ପରେ ସେ ପାଣି କେ ଛାନିକିନା ପିଉଛୁ। ତାପରେ ସେ ପାଣି ପିଇ କରି ସେ ପିଲା ଜିଲା ମାନେ ବି ରୋଗ ବାନ୍ତି ହେଇଯାଉଛନ୍। ସେଥିରେ ଆମେ ତାପରେ କାଁ ହେଲା ବୋଲିକିନା କହୁଛୁ, ଆରୁ ସ୍ୱାସ୍ଥ୍ୟ ସେବା ନେଉଛୁ। ତାପରେ ସ୍ୱାସ୍ଥ୍ୟ ସେବା ବାଲା କହୁଛନ୍ ମ୍ୟାଲେରିଆ ହଉଛେ ତମକେ, କାଛୁ କୁଣ୍ଡିଆ ହଉଛେ, ତମର ଗାଁ ସଫାସୁତୁରା ନାଇଁ ରହିବା ଯୋଗୁରୁ ତମର ଗାଁ ପାଣି ଅବସ୍ଥା ହଉଛେ ବୋଲିକିନା କହୁଛନ୍।
ହୁଁ ହୁଁ ତମର ଗାଁରେ କେବେ କେବେ ମାନେ ବିଧାୟକ ହେଉ କି ସାଂସଦ ହଉ କି ବ୍ଲକ ପ୍ରଶାସନ ଆସନ୍ କି ନାହିଁ? ବ୍ଲକର ବିଡ଼ିଓ ହଉ ଆସନ୍ କି ନାହିଁ?
ନାଇଁ ଆସନ୍ ଆମର ଗାଁ।
କେବେ ବି ନାଇଁ ଆସନ୍?
ଖାଲି ଭୋଟ ଇଲେକ୍ସନ ପାଖେ ପାଖେ ଆସିବେ, ତାପରେ ଭୋଟ ସରିଗଲେ ଗାଁକେ କିଏ ପଚରାବନ୍ ନାଇଁ ନା, କି ଗାଁ ଲୋକର କଥା ବି କିଏ ଶୁଣନ୍ ନାଇଁ।
ହୁଁ ହୁଁ ହୁଁ। ଏବେ କାଣା ଚାହୁଁଛ ତମେ?
ଆମେ ଆମର ଫୁଲଡୁମେର ଗାଁନେ ପାଣି ଆକା, ପାଣି ଆ ରାସ୍ତା।
ହୁଁ ହୁଁ
ଆମେ ପାଣି ରାସ୍ତା ହେଲେ ଯେନ୍ତା ସେନ୍ତା କରିବା, ଆମେ ତ ଡଙ୍ଗରଲିଆ ଲୋକ, ଆମେ ହେନ୍ତା ବି କସଲା ମଡ଼ିଆ କୁଡ଼ିକିନା ବି ଜୀବନ ଯାପନ ଯିବୁ।
ହୁଁ ହୁଁ ଆଚ୍ଛା।
ତାପରେ ଆମକେ ପାଣି ଆକା ଏବେ ଅସୁବିଧା ହଉଛି, ସେଥିର୍ ଲାଗି ଆପଣଙ୍କ ତରଫରୁ ଆମେ ପାଣି ଆକା ଚାହୁଁଛୁ।
ହୁଁ ହୁଁ।